ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ 10ଟି ଇଣ୍ଟରନେଟ୍ ସମ୍ବନ୍ଧୀୟ ପ୍ରଶ୍ନ ନେଇ ଆସିଛି। ତେବେ ଆପଣ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଇଣ୍ଟରନେଟ୍ର ପୁରା ନାମ କ'ଣ? ଇଣ୍ଟରନେଟ୍ର ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ୍ ନେଟୱାର୍କ। ସୂଚନା ରାଜପଥ କାହାକୁ କୁହାଯାଏ? ସୂଚନା ରାଜପଥ ଇଣ୍ଟରନେଟ୍କୁ କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଇଣ୍ଟରନେଟ୍ ବ୍ୟବହାର କରାଯାଏ? ଆନ୍ସର୍ ହେଉଛି ମହାରାଷ୍ଟ୍ର। ୱିଣ୍ଡୋ 19ର ବିକାଶ କେବେ ହୋଇଥିଲା? ୱିଣ୍ଡୋ 19ର ବିକାଶ 1998 ମସିହାରେ ହୋଇଥିଲା। MS office 2000କୁ କେଉଁ କମ୍ପାନୀ ନିର୍ମାଣ କରିଥିଲା? MS office 2000କୁ ମାଇକ୍ରୋସଫ୍ଟ ନିର୍ମାଣ କରିଥିଲା। ଚିକିତ୍ସା ଶାସ୍ତ୍ରର ଜନକ କାହାକୁ କୁହାଯାଏ? ଚିକିତ୍ସା ଶାସ୍ତ୍ରର ଜନକ ହିପୋକ୍ରେଟସକୁ କୁହାଯାଏ। ବିଶ୍ୱରେ ସବୁଠାରୁ ଅଧିକ କମ୍ପ୍ୟୁଟର କେଉଁ ଦେଶରେ ଅଛି? ବିଶ୍ୱରେ ସବୁଠାରୁ ଅଧିକ କମ୍ପ୍ୟୁଟର ଚୀନରେ ଅଛି। WWWର ଆବିଷ୍କାର କିଏ କରିଥିଲେ? ଟିମ୍ ବର୍ନର୍ସ ଲି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଟ୍ୱିଟରର ସବୁଠାରୁ ଅଧିକ ୟୁଜର କେଉଁ ଦେଶରେ ଅଛନ୍ତି? ଆଉ ଏହାର ଆନ୍ସର ହେଉଛି ଆମେରିକା। ଇମେଲର ପୁରା ନାମ କ'ଣ? ଇମେଲର ପୁରା ନାମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ଫେସବୁକ୍ର ସବୁଠାରୁ ଅଧିକ ୟୁଜର କେଉଁ ଦେଶରେ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆପଣମାନେ ଏହାର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।